ମାଡ଼ି ଆସୁଛି କାଳବୈଶାଖୀ, 2 ଦିନ ବର୍ଷା ଛେଚିବ। ରାଜ୍ୟରେ ମୁଣ୍ଡଫଟା ଖରା ଯୋଗୁଁ ଗରମ ବୃଦ୍ଧି ପାଉଛି। ଅଧିକାଂଶ ସ୍ଥାନରେ ପାରଦ 40 ଡିଗ୍ରୀ କିମ୍ବା ତା'ଠୁ ଉପରେ ଅଛି। ଗରମ ଗୁଳୁଗୁଳି ଯୋଗୁଁ ସାଧାରଣ ଜୀବନ ପ୍ରଭାବିତ ହେଉଛି। ଗ୍ରୀଷ୍ମ ପ୍ରବାହ ବୃଦ୍ଧି ଯୋଗୁଁ ଲୋକେ ଟିକିଏ ପବନ ପାଇଁ ଅସ୍ତବ୍ୟସ୍ତ ହେଉଛନ୍ତି। ଆଗାମୀ 2 ଦିନ ପରେ ଦିନ ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବାବେଳେ ପରବର୍ତ୍ତୀ ସମୟରେ କାଳବୈଶାଖୀ ପ୍ରଭାବରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ସାମାନ୍ୟ ହ୍ରାସ ସମ୍ଭାବନା ରହିଛି। ଆଜି ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାର ସର୍ବାଧିକ ତାପମାତ୍ରା 43.8 ଡିଗ୍ରୀ ସେଲସିୟସ, ସମ୍ବଲପୁରରେ 42.4 ଡିଗ୍ରୀ ସେଲସିୟସ, କେନ୍ଦୁଝରରେ 42.2 ଡିଗ୍ରୀ ସେଲସିୟସ, ଚାନ୍ଦବାଲିରେ 42.2 ଡିଗ୍ରୀ ସେଲସିୟସ, ହୀରାକୁଦରେ 42 ଡିଗ୍ରୀ ସେଲସିୟସ, ରାଉରକେଲାରେ 41.8 ଡିଗ୍ରୀ ସେଲସିୟସ, ଭୁବନେଶ୍ୱରରେ 41.4 ଡିଗ୍ରୀ ସେଲସିୟସ, ବାଲେଶ୍ୱରରେ 39.4 ଡିଗ୍ରୀ ସେଲସିୟସ, ପାରାଦୀପରେ 34.8 ଡିଗ୍ରୀ ସେଲସିୟସ, ପୁରୀରେ 34.4 ଡିଗ୍ରୀ ସେଲସିୟସ, ଗୋପାଳପୁର 33.6 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏପ୍ରିଲ 20 ତାରିଖରୁ ରାଜ୍ୟ ଉପରେ ଏକ ପଶ୍ଚିମା ଝଡ଼ର ପ୍ରଭାବ ରହିବ। କାଳବୈଶାଖୀରେ ପ୍ରଭାବ ବିଶେଷତଃ କରି ଦକ୍ଷିଣ ଓଡ଼ିଶା ଉପରେ ପଡ଼ିବ। ଆସନ୍ତା ସକାଳୁ ହିଁ ଏହାର ତାପମାତ୍ରା ଦେଖିବାକୁ ମିଳିବ। ଫଳରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ସହ ପବନର ବେଗ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ଫଳରେ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ମଧ୍ୟ ସାମାନ୍ୟ ପ୍ରଭାବ ପଡ଼ିପାରେ। ଏହାପରେ ଏପ୍ରିଲ 21 ତାରିଖରେ ଉତ୍ତର ପୂର୍ବ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ଅଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପ୍ରିଲ 21 ତାରିଖରେ ଏହି ସବୁ ଜିଲ୍ଲାରେ ବର୍ଷା ସହ ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ରହିପାରେ। ଏଣୁ ଲୋକଙ୍କୁ ସତର୍କ ସୂଚନା କରାଯାଇଛି। ଏପ୍ରିଲ 22 ତାରିଖରେ ପୂର୍ବ ଉପକୂଳବର୍ତ୍ତୀ ଓଡ଼ିଶା ସମେତ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ପ୍ରଭାବ ଦେଖିବାକୁ ମିଳିବ। ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଅନୁଗୁଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷା ପ୍ରଭାବ ଏପ୍ରିଲ 25 ତାରିଖ ଯାଏ ରାଜ୍ୟରେ ଜାରି ରହିବ। ନ୍ୟୁଜ୍ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଲେଖନ୍ତୁ। ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ଏବଂ ଲାଇକ୍ ନିଶ୍ଚିତ।